ତୁମକୁ ବର ଦେବାକୁ ଚାହିଁଲି।
ଏ ମା, କଲେ କଲେ ପଢ଼।
ଦୁଇଟି ହାତ, ଦୁଇଟି ଗୋଡ଼ ଓ ଆଉ ଗୋଟିଏ ମୁଣ୍ଡ।
କଲେ କଲେ ପଢ଼ ଧନ।
ଏସବୁ ପାଇଗଲେ ତୁମେ ଗୋଟିଏ ଜାଗାରେ ବସି ଏକ ସମୟରେ ଦୁଇଟି
ନିନି। ଦେଖୁନ୍, ଆମେ ଟ୍ୟୁସନରୁ ଆସିଲା, ଫେର୍ ଘରେ ବହି ବାହାରିକି ପଢୁଛୁ।
ଆମେ ଦୁଇ ଗୁଣ
ସାନି ନିଜେ ପୂଜା କ୍ୱାର୍ଟରରେ ମହାପ୍ରଭୁକେ ମୁଡ଼ିଆ ମାରୁଛି।
ଦୁଇ ଗୁଣ ଅର୍ଥ ଉପାର୍ଜନ କରିବା। ଏବେ ଯାହା ରୋଜଗାର ହେଉଛି, ସେଥିରେ ଆମେ ଗୁଜୁରାଣ ମେଣ୍ଟି ଯାଉ।
ପଢ଼। ନାଇଁ। ଏ ମାଉ ବୋଲଛେ ରେ, ବିଲେଇ ବିଲେଇ। ଏ ଦେଖ। ମାଓ ମାଓ ମା।
ଲୁଗା ପାଇଁ ଦୁଇ ଗୁଣ ଅର୍ଥ ଉପାର୍ଜନ କରିବା। ଏବେ ଯାହା ରୋଜଗାର ସେଥିରେ ଆମେ ଗୁଜୁରାଣ ମେଣ୍ଟି ଯାଉଥିଲା।
କେ ଛିନୁଛେ ପାନ୍। ଦେଖୁନ୍, ବହିରେ ବିଲେଇ ପଟା ଅଛି, ମାଉ ମାଉ ବୋଲୁଛେ।
ଓ ଅଳ୍ପ ଦିନରେ ଆମେ ଧନୀ ହୋଇଯିବା।
ହଁ, ଯା ଯା, ମନ୍ଦିରକେ ଯା।
ପନିର କଥାଟି ତନ୍ତୀର ମନକୁ ପାଇଲା।
ଯା। ଯା।
କଥାରେ ଅଛି, ସ୍ତ୍ରୀ ବୁଦ୍ଧିରେ ଜଗନ୍ନାଥ। ଅଧାଗଢ଼ା ଏପଟେ ସେ ଜାତିରେ ତନ୍ତୀ।
ଯେ କରି ଯା, ଯା।
ବୋଲି ପ୍ରବାଦ ଅଛି।
ହାଡ଼େ ଯା, ଯେ କରି ଯା।
ତଥାପି ଧନୀ ହେବା ଲକ୍ଷ୍ୟରେ ସ୍ତ୍ରୀ କଥାକୁ ଗୁରୁଜ୍ଞାନ ମଣି ତନ୍ତ୍ରୀ ଗାଁରେ କାହାକୁ କିଛି ନ ଜଣାଇ କିଛି ଦୂରରେ ଏକ ଶିବ ମନ୍ଦିରକୁ
ଇଆଡ଼େ ବହି ଲୁକାନି ଯେ ଇଆଡ଼େ ହେଲା ଦେଖା ଇ ସାଇଡ୍।
21 ଦିନ ଭୋକ ଉପାସରେ ଧାରଣା
ଏ କାଇଁ ଚିରୁଛୁ? ସେ ପଢୁଛେ, ଦେଖା ଲାଗୁଛୁ।
ଦେବା ଦେଖି ଶିବଙ୍କର ଦୟା ହେଲା।
ସେ ଉତ୍ପାତ ହଉଛି।
ସେ ତନ୍ତୀକୁ ଦର୍ଶନ ଦେଇ କି ବର ଦେବ ବୋଲି ଦେବେ ବୋଲି
ଲିଟି ଚଢ଼େଇ। ଏ ଲିଟି। ତୋର ଚୁଡ଼ି ଟିକେ ଦେଖ, ଦେଖ ତ, ଚୁଡ଼ି ଟିକେ ଦେଖା ଦେ, ଦେଖ ବଲ।
ଦେଖିଲି ଲୋ, ପୁରା ସକାଳେ ଦେଖିଲି ନା ପଚାରିଲା। ତନ୍ତୀ ଶିବଙ୍କୁ ଦର୍ଶନ କରୁ କରୁ ହଠାତ୍ କହି ପକାଇଲା, ପ୍ରଭୁ, ମୋତେ ଏହି ବର ଦିଅନ୍ତୁ ଯେପରି ମୋର ଆଉ ଦୁଇଟି ହାତ, ଦୁଇଟି ଗୋଡ଼ ଓ ଆଉ ଗୋଟିଏ ମୁଣ୍ଡ ଅଧିକ ହେଉ।
ବସ୍ ନା ବସ୍।
ଯେପରି ମୁଁ ଦୁଇ ପଟରେ ଦୁଇଟି ତନ୍ତରେ ଲୁଗା ବୁଣି ପାରିବି। ଭକ୍ତର ମାନବାଞ୍ଛା ପୂରଣ
କଲା କଲା ପଢ଼, ରଡ଼ୁଛୁ, ତଣ୍ଟି ଫାଡ଼ବା।
ଅଧିକ ହେଉ। ଯେପରି ମୁଁ ଦୁଇ ପଟରେ ଦୁଇଟି ଦନ୍ତରେ ଲୁଗା ବୁଣି ପାରିବି। ଭକ୍ତର ମାନବାଞ୍ଛା ପୂରଣ କରିବା ପାଇଁ ଗଲି। ତନ୍ତୀ ଦେଖିଲା, ତାର ଦେହରେ ସଙ୍ଗେ ସଙ୍ଗେ ଆଉ ଦୁଇଟି ହାତ, ଦୁଇଟି ପାଞ୍ଚ ମହାଭୂତରେ ଗଢ଼ା ମଣିଷ ମଲା ପରେ ଏ ପାଞ୍ଚଟି ଯାକ ପୃଥିବୀର ପଞ୍ଚ ମହାଭୂତରେ ମିଶିଯାଏ।
ସ୍କୁଲରେ ଦେଇଛନ୍। ଭାଷଣ ପଢୁଛି।
କିନ୍ତୁ ଆଜି ସବୁ ଯେତେବେଳେ ପ୍ରଦୂଷିତ, ମଣିଷ ମଧ୍ୟ ପ୍ରଦୂଷିତ, ରୁଗ୍ଣ, ଅଳ୍ପାୟୁଷ ହୋଇଯାଇଛି। ଗଛ ସବୁ କଟା ଚାଲିଛି। ଗାଁ ବଦଳରେ ସହର ଗଢ଼ା ହେଉଛି। ସାଇକେଲ ଶଗଡ଼ ଜାଗାର ତିନଚକିଆ, ଦୁଇ ଚକିଆ, କଳକାରଖାନାରୁ ନିର୍ଗତ ଧୂଆଁ।
ନିର୍ଗଧୁଆ କି ନିର୍ଗ ଆଁ?
ଏଥିପାଇଁ ଆଜିଠାରୁ ଆମକୁ ସତର୍କ ରହିବାକୁ ପଡ଼ିବ।
ପରିବେଶ ପରିଚ୍ଛନ୍ନତା ରଖିବ।
ଲୋକ ଦେଖାଣିଆ ଗଛ ଲଗାଇବା କିଛି ହେବ ନାହିଁ, କିଛି ହେବ ନାହିଁ। ଗଛର ଯତ୍ନ ନେବାକୁ ପଡ଼ିବ। ଛୋଟରୁ ବଡ଼ କରିବାକୁ ହେବ। ସେ ଆମକୁ ଢେର ଅମ୍ଳଜାନ ଦେବ, ଅଙ୍ଗାରକାମ୍ଳ ଗ୍ରହଣ କରିବ।
ଅଙ୍ଗାରକାମ୍ଳ।
ଅଙ୍ଗାରକାମ୍ଳ ଗ୍ରହଣ କରିବ। ତାହେଲେ ପରିବେଶ ସୁରକ୍ଷିତ ହୋଇପାରିବ। ନଦୀ ନିର୍ଝର ଜଳକୁ ବିଶୁଦ୍ଧ, ପ୍ରଦୂଷିତ ମୁକ୍ତ ରହିବା ଲାଗି ଆମେ ବର୍ଜ୍ୟବସ୍ତୁ, ମାଟି ମୃତ୍ତି ଗୁଡ଼ିକ ପାଣିରେ ବିସର୍ଜନ କରିବା ନାହିଁ।
ଏଇଟା ଟିକେ ଦେଖୁନ୍, ଇଆଡ଼େ ଗୋଟେ ମ୍ୟାଡ଼ାମ ବହି ପଢୁଛନ୍। ହଁ, ବହି ପଢୁଛନ୍ ଆର୍ ଟିକେ ଲେଟେ ପୁଲଟେ। ଇଏ ସାହିତ୍ୟ ଟିଚର, ସେଟା ଇଂଲିଶ ଟିଚର।
ଦୁଃଖିନୀ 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 ଅଟେ ମୋ ଭାରତ। ତିରଙ୍ଗା ପତାକା ଯା ସଂକେତ। ଏ କୁରକୁରି ଆଣିଛି।
ଆମା, ଭେରି ଗୁଡ୍।
ସେଟା ଦେଖମା।
ହଁ, ତା ଏକଲା ନେଲେ, ତତେ ନେଲେ ଯା।
ଆଉ ପଳେଇଗଲେ ତାର। ହଁ। ବାହାରେ ହାୱା ଲାଗୁଛି ବୁଆ। ଦେଖ, ଆମର ମୁର୍ମୁ ମ୍ୟାଡ଼ାମ ଖୋପା ବାନ୍ଧୁଛନ୍ତି। ହଁ, ଜଲ୍ଦି ଯା, ବାହାରେ ହାୱା ଲାଗୁଛି ଶୋଇଥିଲା। ଯା, ଆମେ ଦେଖୁଛୁ ନା। ଆଉ କେତେବେଳେ ଥିବୁ? ଯା। ଓଢ଼ଣା ଭିତରେ କିଏ ଲୁକିଛି? କେତେ ହେଲା ବାବୁ?
ମତେ ଚାବି ଗୋଟେ ନେଇ ଦଉଛି।
ଏ ଦେ ଦେ। କାହାକେ ନାଇଁ ଦେବୁ? ଏ ଗହଦୁଛେ ବୋଲି ବାହାରେ ଶୋଇଛୁ ଆର୍ ଘୁଡ଼େ ଘୁଡ଼ା ହେଇକି ଶୋଇଛୁ। ଉଲ୍ଟିଆ ହେଇଯାଉଛି ଅଲଗା। ହେଁ, ଗରମ ଲାଗୁଛେ ବୋଲଛୁ ଯେ। ଏ ଦେହି ମୁଣ୍ଡ। ଦେଖୁନ୍, ନାନୀ ଚକିଲ କରୁଛି ସକାଳୁ ସକାଳୁ ଚୁଲି। ଆମର ଗ୍ୟାସ୍ ସରିଯାଇଛି, ଚୁଲି କରୁଛି। ଚୁଲିଟା ଟେଷ୍ଟ ଲାଗ୍ସି। ହେତ୍କି ନିଆଁ ହେସି ବୋଲଛୁ। ସବୁଆଡ଼େ ସିଝିଲା ଲାଗୁଛି। ବୋଲେ ଭକୁଆ, ବୋଲେ ଭକୁଆ।
ଉପରେ ବି ଲାଲ ହେଇଯିବାର ଉସ୍କେ ଗୁଲ୍ଲା ହେଇଯିବ। ସେ ଗୋଟେ ଉସ୍କାଲ ବୋଲେ।
ହେଟା ଟିକେ ରହିଲେ ଭଲ ଉତ୍କୁଛି।
ଉପରେ ବି ଲାଲ, ତଳ ଆଡ଼େ ବି ତ ପୁରବା।
ଆଜି ବହୁତ ଥଣ୍ଡା ଲାଗୁଛି ବା, ଶୀତ ମାସ ଭଳିଆ ଲାଗୁଛି। ମାଘ ମାସଟେ ଗଲିଗଲା, ଥଣ୍ଡା ନି ଲାଗଲା, ଆଜି ଥଣ୍ଡା ଲାଗୁଛି। ଏ ଶୋଇଛି ଚୁପ୍ ପଡ଼ି, ଲାଇନ୍ ଜଲେଇ ଦେଇଛେ। ନି ଥିଲେ ବଜାର ବଜାର ହଉଥିଲା, ପଲାଲେ ଟିକେ ମେଲା ଲାଗ୍ସି।
ଉର୍ଲା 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 ଉର୍ଲା, ଯା ଯା।
ଦେଖୁନ୍, ନିନି ଶୋଇଥିଲା, ଉଠି ପଡ଼ଲା। ସକାଳୁ ତାର ଜେଜେ ନିକେ ଆସିକି ଶୋଇଥିଲା, ଇହାଦେ ଉଠିଲା। ଆଉ ସ୍ୱସ୍ତିକା ପରୀକ୍ଷା ଦେଇଗଲାନ ଖାଇକିନା, ତାର ବାପା ବି ଗଲେନ। ଏଇ ଛୁଆକେ ଦେଖ କେନ୍ତା ହଉଛେ ଯେ, ଉଠୁ ନା କେନେ ଅଡ଼ୁଛେ ଦେଖ ତ। ଏ ମା କାଁ କରୁଛେ ଦେଖ ରେ, ଚକୁଲି କରୁଛେ, ଚକୁଲି। ଚକୁଳି ଚକୁଳି।
ଖାଇବୁ କି?
ଚକୁଳି ଚକୁଳି।
ଏ ଖାଇବୁ?
ନିଆଁ ଏନ୍ତା କରୁଛେ ଦେଖ। ନି ଉଠକିଲା ଉଠା କରଲାନି ମାନେ।
ଏଚର ପତଲା ପତଲା କରିଛେ ଲାଗି।
ହୁଁ, ଦେଇଥିଲା ଖାଇଥିଲି। ହରବର। ଆରେ ଆଜ ନିଆଁ ତ ଦେମିଆ।
ଏ ତ ମୋବାଇଲ କୁର୍ସି।
ପଡ଼ି।